Hello friends, hi, Jay Jagannath. Welcome to my channel. ଆଜିର ବ୍ଲଗ୍ରେ ଆମେ ଗୋଟି ମାଛ ପେଟି ଭଜା କରିବା। ଚାଲନ୍ତୁ କେମିତି ଦେଖିବା। ଏ ମାଛର ସ୍ମେଲ୍ ବହୁତ ଆଇଁଷିଆ ଥାଏ, କିନ୍ତୁ ଆକୁ ଭଲସେ ଫ୍ରାଏ କରିଦେଲେ ଆର ସ୍ମେଲ୍ ଚାଲିଯାଏ। ବହୁତ ଖାଇବାକୁ ଟେଷ୍ଟ ଲାଗେ ଏ ମାଛ। ତ ଚାଲନ୍ତୁ, ଭିଡ଼ିଓରେ ଶେଷ ଯାଏ ବନେଇ ରୁହନ୍ତୁ ଆଉ ଦେଖନ୍ତୁ ମୁଁ କେମିତି କ'ଣ ବନାଉଛି। ପ୍ରଥମେ ମୁଁ ମାଛକୁ କ୍ଲିନ୍ କରି ନେଇ ଆସୁଛି। କେଉଁ ମାଛ ଫ୍ରାଏ କରିବା ପାଇଁ ମୁଁ ଟିକେ ଡିଫରେଣ୍ଟ ଷ୍ଟାଇଲ୍ର ମାଛ ଫ୍ରାଏ କରୁଛି, ଯେଉଁଟାକି ତେଲେଙ୍ଗାନା ଷ୍ଟାଇଲ୍ର। ତ ମୁଁ ଏଠି ଧଳା ସୋରିଷ ଗୋଟେ ସ୍ପୁନ୍ ନେଇଯାଉଛି। ଯେହେତୁ ମୁଁ ଦୁଇଟି ମାଛ ଫ୍ରାଏ କରିବି, ତେଣୁ ଗୋଟେ ସ୍ପୁନ୍ ଧଳା ସୋରିଷ, ଗୋଟେ ଛୋଟ ଗୋଟେ ସ୍ପୁନ୍ ଜିରା, 1.5 ସ୍ପୁନ୍ କିଛି ରସୁଣ କୋଳ, ମୁଁ ଏଠି କିଛି ଅଦା। ଆପଣଙ୍କ ପାଖରେ ଯଦି ଅଦା ରସୁଣ ପେଷ୍ଟ ଥିବ, ଇଜିଲି ନେଇପାରିବେ। ଗୋଟେ ଛୋଟ ପିଆଜକୁ କାଟି ନେଇଛି ଆଉ ଦୁଇଟି କାଶ୍ମୀରୀ ମରିଚକୁ ମୁଁ ପୁରା ପୁରା ଫାଇନ୍ ପେଷ୍ଟ କରିକି ନେଇ ଆସୁଛି। ବାସ୍, ଏତିକି ସାମଗ୍ରୀ ଦରକାର ଆମକୁ। ହେଲା, ଏଠି 25% ବାଟି ହେଲା ପରେ ଆମେ କ'ଣ କରିବା? କିଛି ଗୁଣ୍ଡ ମସଲା ଏଥିରେ ହିଁ ୟୁଜ୍ କରିଦେବା। ମୁଁ ଏଠି ନେଇଛି ହଳଦୀ ଗୁଣ୍ଡ, ଯେଉଁଟାକି ମାଛରେ ମାରିନେଟ୍ କରିବାର ଥିଲା। ଆମେ ଏଥିରେ ହିଁ ମିକ୍ସ କରିକି ଗ୍ରାଇଣ୍ଡ କରିଦେବା, ତାପରେ ମାରିନେଟ୍ କରିବା। ସେଇଟା ସେ ଯେଉଁ ଦୁଇଟି ଶୁଖିଲା ଲଙ୍କା ନେଇଥିଲି, ସେ ଦୁଇଟା କଲର୍ ପାଇଁ ନେଇଥିଲି। ସେଥିରେ କିଛି ରାଗ ନାହିଁ, କମ୍ ମାତ୍ରାରେ ଅଛି। ତେଣୁ ଏଥିରେ କିଛି ରାଗ ପାଇଁ ନେବା ଗୁଣ୍ଡ ମସଲା, ମାନେ ମରିଚ ଗୁଣ୍ଡ। ଦେନ୍ ହୋମମେଡ଼୍ ଧନିଆ ପାଉଡ଼ର। ଏଥିରେ ମୁଁ ଧନିଆ ବାଟିନି, ତେଣୁ ଏଥିରେ ହୋମମେଡ଼୍ ଧନିଆ ପାଉଡ଼ର ଅଳ୍ପ ଟିକେ ନେବ। ଲାଷ୍ଟରେ ଆପଣମାନଙ୍କ ଫେଭରେଟ୍ ଯେକୌଣସି ଗରମ ମସଲା ନେବେ। ମୋର ଫେଭରେଟ୍ ଚିକେନ୍ ମସଲା ଟିକେ ନେଇଯାଉଛି। ଆଣ୍ଡ ଦେନ୍ ଲାଷ୍ଟରେ କ'ଣ କରିବା? ସ୍ୱାଦ ଦେଖିକି ଆପଣମାନଙ୍କୁ ଯେତିକି ଲୁଣ ଦରକାର, ସେତିକି ସ୍ୱାଦ ଦେଖିକି ଲୁଣ ନେଇଯିବା। ସବୁତକ ମସଲାକୁ ମସଲା ବଟା ସହିତ ଭଲସେ ମିଶାଇକି ଗ୍ରାଇଣ୍ଡ କରିକି ନେଇ ମସଲା ବଟା ମୋର ରେଡ଼ି ହେଇଯାଇଛି। ଦେଖନ୍ତୁ କେତେ କଲରଫୁଲ୍ ଦେଖାଯାଉଛି। ଏବେ ଏ ମସଲାକୁ କ'ଣ କରିବା? ବାକି ମସଲାକୁ ରଖିଦେଇକି ଆପଣମାନଙ୍କୁ ଯେତିକି ଦରକାର ସେତିକି ମସଲା ନେଇକି ମାଛରେ ଭଲସେ ମାରିନେଟ୍ କରିଦେବା। ମାଛରେ ଆମେ କ'ଣ କରିବା? ଭଲସେ ଉପର ତଳ କରିକି ସବୁ ଏ କଟ୍ରେ ଭଲସେ ଆକୁ ଆମେ ଦେଇଦେବା। ନାଇଁ, ମୁଁ ଦେଖିନି। ତାୱା ବସି ଦେଇଛି ସେପଟେ, ଏଠି ତେଲ ବି ଦେଇଦେଇଛି। ତେଲ ବି ଟିକେ ଗରମ ହେଇସାରିଲାଣି। ଏବେ ଚାଲନ୍ତୁ ମାରିନେଟ୍ କରି ରଖିଥିବା ମାଛକୁ ଆଣିକି ଏଠି ଫ୍ରାଏ କରିବା। ମୋର ରେଡ଼ି ହେଇଗଲା କୁଡ଼କୁଡ଼ିଆ ମାଛ, ଗୋଟା ମାଛ ଫ୍ରାଏ। ଆପଣମାନେ ଏମିତି ମୋ ଷ୍ଟାଇଲରେ ଥରେ ବନେଇକି ଦେଖନ୍ତୁ, ଖାଆନ୍ତୁ ଆଉ କମେଣ୍ଟ କରି ନିଶ୍ଚୟ କୁହନ୍ତୁ। ରହିଲି, ଦେଖା ହେବା ନୂଆ ଏକ ବ୍ଲଗ୍ରେ। Bye bye.